ପାପଡାହାଣ୍ଡିବ୍ଲକମାଝିଗୁଡା ପଞ୍ଚାୟତରୁ ଶୁକ୍ରବାର ପ୍ରଥମ କରି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଛନକା ପଶିଯାଇଛି। ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ଆସନ୍ତା 10 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ କରାଯାଇଛି। ସୂଚନା ଅନୁସାରେ ଜିଲ୍ଲାରୁ ଶୁକ୍ରବାର ଗୋଟିଏ ଦିନରେ 33 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାଝିଗୁଡ଼ାରୁ ଜଣେ ଚିହ୍ନଟ ପରେ ପ୍ରଶାସନ, ମଦଲପୁର ପୁଲିସ ଓ ମାଝିଗୁଡ଼ା ସରପଞ୍ଚଙ୍କ ଉଦ୍ୟମରେ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। ଗାଁକୁ ସଂଯୋଗ କରୁଥିବା ତିନି ଗୋଟି ରାସ୍ତାକୁ ସିଲ୍ କରାଯାଇଛି। ଏବିଡିଓ ବିଶ୍ୱନାଥ ରାଉତ ଓ ମଦଲପୁର ଫାଣ୍ଡି ଅଧିକାରୀ ଅନାମ ଦିଆନ ଏହି ସୂଚନା ଦେଇଛନ୍ତି।
ତରଫରୁ ଆଜି ଆମେ ଯେଉଁ ସୂଚନା ପାଇଲୁ, ଆମ ଜିଲ୍ଲାରେ ଆହୁରି 33 ଜଣ ଆଜି ପଜିଟିଭ୍ କରୋନା ଆକ୍ରାନ୍ତ ହୋଇଛନ୍ତି। ଆଉ ସେଠୁ ଅଧିକା ହେଉଛନ୍ତି ଆମର ନବରଙ୍ଗପୁର ସହରର 18 ଜଣ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହି ରଖେ ଆପଣମାନଙ୍କୁ ଯେ ଆମେ ଟିକେ ସଚେତନ ହେବା ଏବଂ ଯଦି ସଚେତନ ନ ହେବା, ତାହେଲେ ନିଶ୍ଚିତ ଭାବରେ ଦିନକୁ ଦିନ ଅଧିକା ବ୍ୟାପୁଛି। ଆଉ ବିଶେଷ କରି ନବରଙ୍ଗପୁର ସହର ଏବଂ ଉମରକୋଟ ସହର, ଏଇ ଦୁଇଟା ସହରରେ ଆମର ଯେଉଁମାନେ ୱାର୍ଡ଼ କମିଟି ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବୁ ଯେ ସେମାନେ ତାଙ୍କର ଟିକେ ଦାୟିତ୍ୱ ସେମାନେ ନେବେ ଏବଂ ଲୋକଙ୍କୁ ମଧ୍ୟ ବୁଝାସୁଝା କରିବେ। ଆଉ ଏଇ ଯେଉଁ 33 ଜଣ ବାହାରିଛନ୍ତି, ଆମେ ସମସ୍ତଙ୍କୁ ଆମର ସ୍ଥାନୀୟ କୋଭିଡ଼ ହେଲ୍ଥ ସେଣ୍ଟରକୁ ସେମାନଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରାଉଛୁ ଏବଂ ସେମାନଙ୍କର ଯାହା କିଛି ବି ଟ୍ରିଟମେଣ୍ଟ ହେବ। ଆଉ ଏଠି ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ ଯେ ଆଜିକା ତାରିଖରେ ଆମ ଜିଲ୍ଲାରେ 280 ଜଣ ହେଉଛନ୍ତି ପଜିଟିଭ୍। ଆଉ ସେଇ ଭିତରୁ ଆମର 186 ଜଣ ସେମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇକରି ସେମାନେ ଟ୍ରିଟମେଣ୍ଟ ହେଇକରି ସେମାନେ ଘରକୁ ଫେରି ସାରିଛନ୍ତି।
ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆଉ ଆକ୍ଟିଭ କେସ୍ ହେଉଛନ୍ତି, ଆକ୍ଟିଭ କେସ୍।